ସରଫରାଜ ନା ପାଟିଦାର, ଭାରତର ପ୍ଲେଇଂ 11ରେ କିଏ ହେବ ସାମିଲ, ସଂକେତ ଦେଲା ବିସିସିଆଇ। ଫେବୃଆରୀ 2ରେ ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବିଶାଖାପଟ୍ଟନମରେ ଖେଳାଯିବ। ବର୍ତ୍ତମାନ ଏହି ମ୍ୟାଚ୍ରେ ଭାରତୀୟ ଦଳର କେଉଁ ଖେଳାଳି ନିଜ ସ୍ଥାନ ବଜାୟ ରଖିବେ, ସେ ନେଇ ଆଶଙ୍କା ଦେଖାଦେଇଛି। ସରଫରାଜ ଖାନ ନା ରଜତ ପାଟିଦାର, କାହା ଉପରେ ଅଧିନାୟକ ରୋହିତ ଶର୍ମାଙ୍କର ରହିଛି ବିଶ୍ୱାସ, କାହାକୁ ସେ ଦଳରେ ସାମିଲ କରିବେ, ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବିସିସିଆଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ରଜତ ପାଟିଦାର ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସଂକେତ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ପରାଜୟର ସାମ୍ନା କରିଛି। ଏଥିପାଇଁ ଦଳକୁ ବଡ଼ ଝଟକା ଲାଗିଛି। ତେବେ ପ୍ରଥମ ମ୍ୟାଚ୍ରେ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ବିଶାଖାପଟ୍ଟନମରେ ଖେଳାଯିବାକୁ ଥିବା ଏହି ଦ୍ୱିତୀୟ ମ୍ୟାଚ୍ରେ ପ୍ଲେଇଂ 11ରେ କାହାକୁ ସୁଯୋଗ ଦିଆଯିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼। କାହାକୁ ମିଳିବ ଚାନ୍ସ? ତେବେ ବିସିସିଆଇ ପକ୍ଷରୁ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ପ୍ଲେଇଂ 11ରେ କିଏ ସାମିଲ ହେବ ସେ ନେଇ ସଂକେତ ଦିଆଯାଇଛି। ଏହି ଭିଡିଓର ପ୍ରାରମ୍ଭରେ ରଜତ ପାଟିଦାର ନିଜ ଆଘାତ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, କୌଣସି ଆଘାତ ପରେ ବାଉନ୍ସ ବ୍ୟାକ୍ କରିବା କଷ୍ଟକର ହୋଇଥାଏ। ଏହା ଏପରି ଏକ ଜିନିଷ ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ନଥାଏ। କହି ରଖିବୁ, ରଜତ ପାଟିଦାରଙ୍କୁ ବିରାଟ କୋହଲିଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଥିଲା। ସେ ପ୍ରଥମ ମ୍ୟାଚ୍ରୁ ହିଁ ଦଳ ସହିତ ଜଡ଼ିତ ଅଛନ୍ତି। ସେହିପରି କେଏଲ୍ ରାହୁଲଙ୍କୁ ଆଘାତ ଲାଗିବା ପରେ ମୁମ୍ବାଇର ସରଫରାଜ ଖାନଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଡକାଯାଇଥିଲା।